ବିହାର ବିଧାନସଭା ନିର୍ବାଚନ ଆଜି ହେବ। ନିର୍ବାଚନ ନେଇ ତାରିଖ ଘୋଷଣା। ଅପରାହ୍ନ 4ଟାରେ ଦିଲ୍ଲୀ ବିଜ୍ଞାନ ଭବନରେ ମୁଖ୍ୟ ନିର୍ବାଚନ କମିଶନଙ୍କ ପ୍ରେସମିଟ୍। ଗତକାଲି ବିହାର ବିଧାନସଭା ନିର୍ବାଚନ ସ୍ଥିତିର କରିଥିଲେ ସମୀକ୍ଷା। ନୂଆପଡ଼ା ଉପନିର୍ବାଚନ ନେଇ ମଧ୍ୟ ତାରିଖ ଘୋଷଣା ସମ୍ଭାବନା। ସୁପ୍ରିମକୋର୍ଟର ଅଭାବନୀୟ ଘଟଣା। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କ ଉପରକୁ ଖୋଦ୍ ଆଇନଜୀବୀ ଫିଙ୍ଗିଲେ ଜୋତା। କୌଣସି କାର୍ଯ୍ୟାନୁଷ୍ଠାନ ମନା କଲେ ଜଷ୍ଟିସ୍ ଗଭାଇ। ମୂର୍ତ୍ତି ସମ୍ପର୍କରେ ଦେଇଥିବା ଏକ ବିବୃତ୍ତିକୁ ନେଇ ଅଶାଳୀନ ଆଚରଣ। ଅଭିଯୁକ୍ତର ନାଁ ରାକେଶ କିଶୋର ସୂଚନା। ଶୋଭାଯାତ୍ରା ବେଳେ କଟକରେ ଗଣ୍ଡଗୋଳ ଘଟଣା। 8 ଜଣଙ୍କୁ ଗିରଫ କଲା ପୋଲିସ। 36 ଘଣ୍ଟା ଲାଗି ବଳବତ୍ତର କର୍ଫ୍ୟୁ। ଆସନ୍ତାକାଲି ସକାଳ 10ଟାରେ ହେବ ଶେଷ। ଦରଘା ବଜାର, ମଙ୍ଗଳାବାଗ, କ୍ୟାଣ୍ଟନମେଣ୍ଟ ରୋଡ, ପୁରୀଘାଟ ଆଦି 13 ଥାନା ଅଞ୍ଚଳରେ ଲାଗୁ। ଭର୍ତ୍ତୃହରି ମାରିଲେ ତେର୍ଛା ବାଣ। କହିଲେ ପୂଜା ପୂର୍ବରୁ କରାଇଥିଲି ସତର୍କ। ଅସାମାଜିକ ବ୍ୟକ୍ତିଙ୍କ ଉପରେ ରଖାଗଲାନି ନଜର। ପୋଲିସ ଏସ୍ଆଇ କେଳେଙ୍କାରୀ ଘଟଣା। ସରକାରୀ ନିଯୁକ୍ତିରେ ବ୍ୟାପକ ଘୋଟାଲା ଅଭିଯୋଗ କରି ବିଜେଡିର ପ୍ରତିବାଦ। ବିଧାନସଭା ଘେରାଉ କରିବାକୁ ଉଦ୍ୟମ। ସରକାରଙ୍କୁ କଡ଼ା ସମାଲୋଚନା। ମହାଜାଲିଆତିର ସିବିଆଇ ତଦନ୍ତ ଦାବି। ଆନ୍ଦୋଳନରେ ସାମିଲ ଶତାଧିକ ଆଶାୟୀ। ଫିଟୁଛି ପୋଲିସ ଏସ୍ଆଇ ଜବ୍ ସିଣ୍ଡିକେଟ୍ ଗୁମର। ଆଉ ଜଣେ ଦଲାଲ ଗିରଫ। 6 ନମ୍ବର ଦଲାଲ ଚନ୍ଦନ ମଲ୍ଲିକକୁ ବାଲେଶ୍ୱରରୁ ବାନ୍ଧିଲା କ୍ରାଇମବ୍ରାଞ୍ଚ। ଗିରଫ ସଂଖ୍ୟା 120କୁ ବୃଦ୍ଧି। ଧରା ପଡ଼ିନାହାନ୍ତି ମାଷ୍ଟରମାଇଣ୍ଡ। ତନାଘନା ଜାରି। ଢେଙ୍କାନାଳ ମହାବୀର ରେଞ୍ଜରେ ବୁଲୁଛି ମହାବଳ ବାଘ। ଫଟୋ ଦେଖିବା ପରେ କରାଗଲା ସ୍ପଷ୍ଟ। ଘଟଣାସ୍ଥଳରେ ବନ ବିଭାଗର ସ୍ୱତନ୍ତ୍ର ଟିମ୍। ଗାଈକୁ ଆକ୍ରମଣ କରିବା ସହ ସ୍ଥାନୀୟ ଜଙ୍ଗଲରେ ରହିଥିବା ସୂଚନା। ପାଦ ଚିହ୍ନର କରାଯାଉଛି ଯାଞ୍ଚ। ସତର୍କ ରହିବା ସହ ସ୍ଥାନୀୟ ଅଞ୍ଚଳରେ ହାଇ ଆଲର୍ଟ। କଡ଼ାକଡ଼ି ହେବ ପାଟ୍ରୋଲିଂ। ପଶ୍ଚିମବଙ୍ଗର ବିଭିନ୍ନ ସ୍ଥାନରେ ଭୂସ୍ଖଳନ ଘଟଣା। ମୃତ୍ୟୁ ସଂଖ୍ୟା 20। ଅନେକ ଆହତ ହସ୍ପିଟାଲରେ ଭର୍ତ୍ତି। ଏନ୍ଡିଆର୍ଏଫ୍ ସମେତ ବିଭିନ୍ନ ବାହିନୀର ରେସ୍କ୍ୟୁ ଅପରେସନ। ପଶ୍ଚିମବଙ୍ଗ ସିକିମ୍ ସଡ଼କ ଯୋଗାଯୋଗ ବିଚ୍ଛିନ୍ନ। ପର୍ଯ୍ୟଟନସ୍ଥଳୀକୁ ନଯିବା ଲାଗି ପର୍ଯ୍ୟଟକଙ୍କୁ ପରାମର୍ଶ। ଏବଂ ଘୋଷଣା ହେଲା ମେଡିସିନ ନୋବେଲ। ମେରି ବ୍ରୁନକୋ, ଫ୍ରେଡ୍ ରାମସେଡଲ ଓ ସିମନ ସାକାଗୁଚିଙ୍କୁ ମିଳିବ ଏହି ମର୍ଯ୍ୟାଦାଜନକ ପୁରସ୍କାର। ପେରିଫେରାଲ ଇମ୍ୟୁନ୍ ଟଲରାନ୍ସ କ୍ଷେତ୍ରରେ ଗବେଷଣା ପାଇଁ ଏହି ସମ୍ମାନ। କ୍ୟାନ୍ସର ଚିକିତ୍ସାରେ ମିଳିବ ଲାଭ।